ବ୍ଲକ ଅନ୍ତର୍ଗତ ବିଜେଡି ପାର୍ଟି ଅଫିସରେ ମିଶ୍ରଣ ପର୍ବ ପାଳନ ହୋଇଯାଇଛି। ଉକ୍ତ ପର୍ବରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ କଂଗ୍ରେସର ନିମାଇଁ ଚରଣ ରାଉତ, ରଶ୍ମିରଞ୍ଜନ ନାୟକ, ମନୀଷା ବେହେରା, ହାଡ଼ିବନ୍ଧୁ ବେହେରା କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ବିଜେଡିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରାଇଥିଲେ।
ନେତା ମିଶୁଛନ୍ତି, କର୍ମୀ ମଧ୍ୟ ମିଶୁଛନ୍ତି। ବିଜେଡି ପାଇଁ କ'ଣ ସନ୍ଦେଶ?
ବିଜେଡ଼ିର ଜନସମ୍ପର୍କର ଯେଉଁ ମୂଳଦୁଆ, ସେଟା ଟାଣ ହେଉଛି, ସୁଦୃଢ଼ ହେଉଛି ଏବଂ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆମକୁ ଇନ୍ଧନ ମିଳୁଛି ଏବଂ ଏହା ଏକ ଶୁଭ ସୂଚନା ଯେ ଆଠଗଡ଼କୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଆଠଗଡ଼ର ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ଯୁବକମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ ତାଙ୍କର ଆଗ୍ରହ ପ୍ରକାଶ ହେଇଛି, ସେଇଟା ହେଉଛି ଗୋଟିଏ ଶୁଭ ସୂଚନା ଆମ ଅଞ୍ଚଳ ପାଇଁ।
ଆଗକୁ ଏଇମାନେ କ'ଣ କାମ କରିବେ ବୋଲି ଆପଣ ଭାବୁଛନ୍ତି? ଏମାନେ ଦଳ ପାଇଁ ଆସେଟ୍ ହେବେ?
ଏମାନେ ସମସ୍ତେ ଦଳ ପାଇଁ ଆସେଟ୍ ହେବେ, କାରଣ ତାଙ୍କର ମନର ଆକାଂକ୍ଷା ପୂରଣ ହେବା ପାଇଁ ଯାଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଏହା ଦ୍ୱାରା ଆପଣ କ'ଣ ବିରୋଧୀଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ବିରୋଧୀକୁ କିଛି ସନ୍ଦର୍ଭ ଦେବା ପାଇଁ ଇଚ୍ଛା କରୁନାହିଁ। ମୁଁ ଇଚ୍ଛା କରୁଛି ଯେ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଉଛି ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ 28 ବର୍ଷ ହେଲା କରିଆସିଛୁ, ଏକ ଗଠନମୂଳକ ରଚନାତ୍ମକ କାର୍ଯ୍ୟକ୍ରମ, ସେଥିରେ ସେମାନେ ଅବଦାନ ଦିଅନ୍ତୁ ଏବଂ ଅଯଥା ଆଠଗଡ଼ର ବିକାଶର ରଥକୁ ନ ଅଟକାନ୍ତୁ।
ବିଜେଡି କାହିଁକି ଆସିଲେ?
ଲୋକପ୍ରତିନିଧି ହେଇନଥିଲି, ତାକୁ ବିଜେଡ଼ି ଦଳରେ ମୁଁ କାର୍ଯ୍ୟକ୍ରମ କରୁଥିଲି। ଲୋକଙ୍କ କାମ କରିବା ପାଇଁ ମୋର ବହୁତ ମନ ଇଚ୍ଛା ଥିଲା। ଯେତେବେଳେ ମୁଁ କଂଗ୍ରେସ ସୁଯୋଗ ମିଳିଥିଲା, ଲୋକମାନେ ମଧ୍ୟ କଂଗ୍ରେସ।
ପ୍ରଥମେ ବିଜେଡ଼ି, ତାପରେ କଂଗ୍ରେସ, ତାପରେ ପୁଣି ବିଜେଡ଼ି।
ନାଇଁ, ମୁଁ ବିଜେଡ଼ି ଦଳରେ ଯେତେବେଳେ କାମ କରୁଥିଲି, ଭୋଟ ମୁଁ ଲୋକପ୍ରତିନିଧି ସେତେବେଳେ।
ପ୍ରଥମେ ବିଜେଡ଼ି, ତାପରେ କଂଗ୍ରେସ, ତାପରେ?
ବିଜେଡ଼ି ଦଳରେ ରହିବି, କାରଣ ମୋତେ ଲୋକଙ୍କୁ ସେବା କରିବା ଦରକାର। ମୁଁ ଲୋକଙ୍କ କାମ କରିବା ଦରକାର। ଲୋକ ପ୍ରତିନିଧି ହେଲେ ଲାଭ କିଛି, ଲୋକଙ୍କ କାମ କରିବା ଦରକାର।
ଆଗାମୀ ଦିନରେ ଆଉ ଦଳ ବଦଳ କରିବାର ନାହିଁ ତ?
ମୋତେ ରାଜାଭାଇଙ୍କର ଆଶୀର୍ବାଦ ଥାଉ, ସୁଯୋଗ ଦିଅନ୍ତୁ, ମୁଁ ଲୋକଙ୍କ କାମ କରିବା ଦରକାର। ଲୋକଙ୍କ କାର୍ଯ୍ୟକ୍ରମ କରିବା ଦରକାର।
ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ।
ଆପଣ ଜିଲ୍ଲା ପରିଷଦର କଣ୍ଟେଷ୍ଟ କରୁଥିଲେ ବିଜେପି।
ଆଜ୍ଞା।
କ'ଣ ଆଜି?
କ'ଣ ହେଲା ନୁହେଁ, ବେସିକାଲି ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ମନୋମୁଖୀ କାର୍ଯ୍ୟକଳାପ, ଯାହାଫଳରେ ମୋତେ ଆଜି ବିଜୁ ଜନତା ଦଳରେ କାମ କରିବା ପାଇଁ ମୋର ଆଗ୍ରହ ଉପୁଜିଲା।
କାହା ଉପରେ ଅଭିଯୋଗ ଅଛି?
ଅଭିଯୋଗ ସେମିତି ଦଳ ଉପରେ ମୋର ଅଛି, ଭାରତୀୟ ଜନତା ପାର୍ଟି ଉପରେ ମୋର ଅଛି। ଅପାରଗ ନେତାଙ୍କୁ ଏଠି ଆଠଗଡ଼ର ଦାୟିତ୍ୱ ଦିଆଯାଉଛି। ସଂଗଠନ ବିଷୟରେ କ ଅକ୍ଷର ନ ଜାଣିଥିବା ଲୋକଙ୍କୁ ଏଠି ଦାୟିତ୍ୱ ଦିଆଯାଉଛି। ଆମେ ଯେଉଁମାନେ ଖଟୁଛୁ, ଦିନ ରାତି ଏକ କରିକି ଖଟୁଛୁ, ତାର ମୂଲ୍ୟ ଭାରତୀୟ ଜନତା ପାର୍ଟି ଆଗରେ କିଛି ନାହିଁ।
ଆପଣ ଆଠଗଡ଼ ସହିତ ମିଶିଛନ୍ତି ନା ନାଇଁ? ଆପଣ
ଅସନ୍ତୁଷ୍ଟ?
ଅଭିମାନ କରି ଆସି ବିଜେପି ମିଶିଛନ୍ତି?
ଅଭିମାନ ନୁହେଁ, ମୁଁ କେଉଁଠି ନା କେଉଁଠି ରାଜାଭାଇଙ୍କ କାର୍ଯ୍ୟକଳାପରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଏକ। ଦ୍ୱିତୀୟରେ ନବୀନ ବାବୁଙ୍କ ଯେଉଁ ସ୍ୱପ୍ନର ଓଡ଼ିଶାରେ ମୁଁ ବାଲି କଣିକା ସଦୃଶ ହୋଇ ଆଗାମୀ ଦିନରେ ଯେଉଁ ମୋହର 23 ତାରିଖରେ ହେବାକୁ ଯାଉଛି, ଶଙ୍ଖ ଚିହ୍ନରେ ମୋହର ମାରି ରାଜାଭାଇଙ୍କ ସ୍ୱପ୍ନର ଆଠଗଡ଼କୁ ସାକାର କରିବା ପାଇଁ ସହାୟକ ହେବି ଏବଂ ରାଜା ଭାଇଙ୍କ ସହାୟତା ଲୋଡ଼ିବି ଏବଂ ତାଙ୍କ ଆଶୀର୍ବାଦରେ ମୁଁ କେମିତି ଆଗାମୀ ଦିନରେ ଜନସମାଜର ଏଠି ସେବା କରିବି, ସେଇଟା ରାଜା ଭାଇଙ୍କ ପାଖରେ ମୋର।
ଆଠଗଡ଼ରୁ ପବିତ୍ର କୁମାର ସିଂଙ୍କ ସହିତ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।